ରାଜ୍ୟ ବିଦ୍ୟୁତ୍ ଗ୍ରାହକଙ୍କ ପାଇଁ ଖୁସି ଖବର। ବଢିଲା ନାହିଁ ବିଦ୍ୟୁତ ଦର। ଗ୍ରାହକଙ୍କୁ ପୁରୁଣା ଟାରିଫ୍ ରେଟ୍ ବା ୟୁନିଟ୍ ପିଛା ଦାମ ହିସାବରେ ଦେବାକୁ ହେବ ବିଲ୍। ଏହି ଘୋଷଣା କରିଛି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆରସି। ଏହା ସହିତ ସ୍ମାର୍ଟ ମିଟର ରେଣ୍ଟ ବା ଭଡ଼ା ଛାଡ଼ କରିଛି ଓଇଆରସି। ପୁରୁଣା ନିୟମ ଅନୁସାରେ ପ୍ରତି ମାସରେ 60 ଟଙ୍କା ମିଟର ଭଡ଼ା ଦେବାକୁ ପଡୁଥିଲା। କେବଳ 2 କିଲୋୱାଟ୍ରୁ ଅଧିକ ସଂଯୋଗ ବା କନେକ୍ସନ ନେଇଥିବା ଗ୍ରାହକଙ୍କୁ ଏହି ସ୍ମାର୍ଟ ମିଟର ରେଣ୍ଟ ବା ଭଡ଼ା ଦେବାକୁ ହେବ। ସେହିପରି ଡିଜିଟାଲ୍ ପେମେଣ୍ଟ ଓ ପ୍ରିପେଡ୍ ବ୍ୟବସ୍ଥାରେ ମୋଟ ଇଲେକ୍ଟ୍ରିକ୍ ବିଲ୍ ଉପରେ 4% ରିହାତି ବ୍ୟବସ୍ଥା ବଳବତ୍ତର ରହିଛି। ଏହି ସୂଚନା ଦେଇଛନ୍ତି ଓଇଆରସିର ଅଧ୍ୟକ୍ଷ ପ୍ରିୟବ୍ରତ ପଟ୍ଟନାୟକ।
ଏହି ନିର୍ଦ୍ଦେଶନାମା ଅନୁସାରେ ଗ୍ରିଡକୋ, ଯିଏକି ପାୱାର ପରଚେଜ କରି ଡିଫରେଣ୍ଟ ଜେନେରେଟର୍ସ ମାନଙ୍କର ଡିସ୍କମ୍ ମାନଙ୍କୁ ଯୋଗାଇ ଦିଏ, ତାର ତାରିଫରେ କେତେଟା ପରିବର୍ତ୍ତନ ହୋଇଛି। ଯେଉଁଟାକି ଟିପିସିଓଡିଏଲ୍କୁ ସେ ଯେଉଁ ତାରିଫରେ ଯୋଗାଏ, ସେଇଟା କିଛି ଅପରିବର୍ତ୍ତିତ ରହିଛି। ଟିପିଏନ୍ଓଡିଏଲ୍କୁ 10 ପଇସା ବୃଦ୍ଧି କରାଯାଇଛି, 3 ଟଙ୍କା 50 ପଇସା ଥିଲା, 3 ଟଙ୍କା 60 ପଇସା କରାଯାଇଛି। ଟିପିଡବ୍ଲ୍ୟୁଓଡିଏଲ୍କୁ 5 ପଇସା ଅଧିକ କରାଯାଇଛି, 3 ଟଙ୍କା 85 ପଇସା ତାଙ୍କର ହେଇଛି। ସେଭଳି ଟିପିଏସ୍ଓଡିଏଲ୍କୁ 10 ପଇସା କମ୍ କରାଯାଇଛି, 2 ଟଙ୍କା ଥିଲା, ତାଙ୍କର ଟଙ୍କେ 90 ପଇସା କରାଯାଇଛି। ଏବଂ ଯାହାଫଳରେ ଗ୍ରିଡକୋ ଆଭରେଜ ଯେଉଁ ଡିସ୍କୋମାନଙ୍କୁ ପାୱାର ସପ୍ଲାଏ କରେ, ସେଇଟା ତାଙ୍କର ହେଉଛି 3 ଟଙ୍କା 30 ପଇସାରୁ 3 ଟଙ୍କା 28 ପଇସା, 3 ଟଙ୍କା 28 ପଇସାରୁ 3 ଟଙ୍କା 30 ପଇସା, 2 ପଇସା ତାଙ୍କର ଆଭରେଜ ବିଏସ୍ପି ବୃଦ୍ଧି ପାଇଛି। ସେଭଳି ଓପିଜିସି, ଯେଉଁଠି ଗ୍ରିଡକୋ ପାୱାର ପରଚେଜ କରେ ଓପିଜିସିର ପାୱାର ଷ୍ଟେସନ ମାନଙ୍କୁ, ତାଙ୍କର ପାୱାର ପରଚେଜ ଟଙ୍କେ 65 ପଇସାରୁ ଟଙ୍କେ 68 ପଇସା ହେଇଛି। ଗ୍ରିଡକୋ ସେମାନଙ୍କୁ ଟଙ୍କେ 68 ପଇସାରେ ବର୍ତ୍ତମାନ ଆସନ୍ତା ବର୍ଷ ପାୱାର କ୍ରୟ କରିବ। ଟ୍ରାନ୍ସମିଶନ ତାରିଫ, ଯେଉଁଟା ଓପିଟିସିଏଲ୍ ଟ୍ରାନ୍ସମିଶନ ତାରିଫ ଅଛି, ଯେଉଁଟାକି ଆଗରୁ 24 ପଇସା ଥିଲା, ସେଇଟା 25.5 ପଇସା ହେଇଯାଇଛି ଆସନ୍ତା ବର୍ଷ ପର ୟୁନିଟ୍। ଲାଷ୍ଟକୁ ମୁଁ ବର୍ତ୍ତମାନ ଆପଣଙ୍କୁ ଆସିବି ଗୋଟେ ଖୁସି ଖବର, ଯେଉଁଟା ରିଟେଲ ସପ୍ଲାଇ ତାରିଫକୁ ଆସିବି, ଯେଉଁଟାକି ଆମେ ସାଧାରଣ ଉପଭୋକ୍ତାମାନେ ଦେଉ ଡିସ୍କମ୍ ମାନଙ୍କୁ। ଆମର ଓଡ଼ିଶାର ଆସନ୍ତା ବର୍ଷ ପାଇଁ ରିଟେଲ ସପ୍ଲାଇ ତାରିଫ ଅପରିବର୍ତ୍ତିତ ରହିଛି। ତା ଛଡ଼ା କେତୋଟି ସୁବିଧା କମିଶନ ଘୋଷଣା କରିଛନ୍ତି। କିନ୍ତୁ ବଡ଼ ସୁବିଧାଟା ହେଲା, ଏଇଟା ଓଡ଼ିଶା ରାଜ୍ୟ ସରକାରଙ୍କର ଗୋଟେ ସ୍କିମ୍ ଅନୁସାରେ 2 କିଲୋୱାଟ୍ ପର୍ଯ୍ୟନ୍ତ ଯେଉଁମାନଙ୍କର ସବୁ ସ୍ମାର୍ଟ ମିଟର ଅଛି, ତାଙ୍କ ପାଇଁ ମିଟର ରେଟ୍ ଛାଡ଼ କରାଯାଇଛି। ସେଇଭଳି ଇଲେକ୍ଟ୍ରିସିଟି ବିଲ୍ ଯେଉଁମାନେ ଇ ବିଲ୍ ନେବେ, ଯେଉଁମାନେ ଆମେ ଇଲେକ୍ଟ୍ରୋନିକ୍ ବିଲ୍ ନେବେ, ଯେଉଁମାନେ ମେଲ୍ ବା ମେସେଜ ଆକାରରେ ବିଲ୍ଟା ନେବେ, ସେମାନଙ୍କୁ 10 ଟଙ୍କା ଲେଖାଏଁ ପର୍ ବିଲ୍ ଛାଡ଼ କରାଯାଇଛି। ସେଇଭଳି ଯେଉଁମାନେ ପ୍ରିପେଡ୍ ମିଟର ଅଛି, ସେମାନଙ୍କୁ 4% ସେମାନଙ୍କୁ ମାନେ ରିହାତି ଦିଆଯାଇଛି। ପ୍ରିପେଡ୍ ମିଟର ଯେଉଁମାନେ ଆଗତୁରା ବିଲ୍ ପଇସା ଦେଇଥିବେ, ସେମାନଙ୍କୁ 4% ରିହାତି ଦିଆଯିବ। ସେଭଳି ଯେଉଁମାନେ ଡିଜିଟାଲ ପେମେଣ୍ଟ କରୁଛନ୍ତି, ସେମାନଙ୍କୁ ମଧ୍ୟ 4% ରିହାତି ଦିଆଯିବ, ଯେଉଁଟାକି ଆଗ ଗତ ବର୍ଷ ଥିଲା, ଏଇଟା ଅପରିବର୍ତ୍ତିତ ରହିଛି। ଆଉ ଗୋଟେ ନୂଆ କଥା ହେଲା, ଯେଉଁମାନେ 10 କିଲୋୱାଟ୍ ଉପରକୁ ବ୍ୟବହାର କରୁଛନ୍ତି, ସେମାନଙ୍କୁ କିଛି ଗୋଟେ ରିହାତି ଦିଆଯାଉଛି। ସେଇ 10 କିଲୋୱାଟ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଆମର ଯେଉଁ ବିଭିନ୍ନ ସମୟ ଅଛି ଦିନ ଭିତରେ, ଗୋଟେ ସୋଲାର ଆୱାର କରାହେଇଛି ଦିନ ବେଳେ, ଯେଉଁଟା ଯେହେତୁ ବର୍ତ୍ତମାନ ସୋଲାର କ୍ଷେତ୍ରରୁ ବହୁତ ବିଜୁଳି ଉତ୍ପାଦନ ହେଉଛି, ସେଥିପାଇଁ ଲୋକଙ୍କୁ ସୁବିଧା ଦେବା ପାଇଁ, ସୋଲାର ବିଜୁଳି ବ୍ୟବହାର କରିବା ପାଇଁ ଦିନ ବେଳେ ଯେଉଁଟା ଦିନ 8ଟାଠୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ରହିଛି ସୋଲାର ଆୱାର, ସେଥିରେ ଆମକୁ 20 ପଇସା ରିହାତି ବିଜୁଳି ବିଲ୍ରେ ଦିଆଯିବ। ଏବଂ ଯେଉଁମାନେ ରାତିରେ ପିକ୍ ଆୱାରରେ ସନ୍ଧ୍ୟା 6ଟାଠୁ ରାତି 12ଟା ପର୍ଯ୍ୟନ୍ତ ଯେଉଁମାନେ ବ୍ୟବହାର କରିବେ, 30 ପଇସା ଅଧିକ ଦେବେ, ସୋ that ସେମାନେ ସୋଲାର ବିଜୁଳିଟାକୁ ବ୍ୟବହାର କରିବା ପାଇଁ ଉତ୍ସାହିତ ହେବେ। ତେଣୁ ଏଇ ରିହାତି ଏଥର ପ୍ରଥମ ପାଇଁ ଦିଆହେଇଛି। ଆଉ ଯେଉଁମାନେ ଇଏସ୍ଟି କନଜ୍ୟୁମର ରହିଛନ୍ତି, ବେସିକାଲି ଶିଳ୍ପମାନେ ରହିଛନ୍ତି, ସେମାନଙ୍କୁ ଯଦି 80% ଲୋଡ୍ ଫ୍ୟାକ୍ଟର ଉପରକୁ ସେମାନେ ବ୍ୟବହାର କରିବେ ବିଜୁଳି, 80% ଲୋଡ୍ ମାନେ ଅଧିକ, ମାନେ ତାଙ୍କର ଯାହା ଆବଶ୍ୟକତା ଅଛି ତାର 80% ଅଧିକ ବ୍ୟବହାର କରିବେ, ତାହେଲେ ତାଙ୍କୁ 20 ପଇସା ପର ୟୁନିଟ୍ ରିହାତି ଦିଆଯିବ, ସୋ that ଶିଳ୍ପ ଆମର ଅଧିକ ଆସିପାରିବ ଓଡ଼ିଶାରେ। ତା ଛଡ଼ା ଆଉ ଯାହା ଗତ ବର୍ଷ ସବୁ ପ୍ରୋଭିଜନ ଥିଲା ଟାରିଫ ଅର୍ଡ଼ର, ସେସବୁ ଅପରିବର୍ତ୍ତିତ ରହିଛି। ଏ ରହିଲା ରିଟେଲ ସପ୍ଲାଇ ଟାରିଫ ଅର୍ଡ଼ରର ଆମର ବୈଶିଷ୍ଟ୍ୟ। ଆପଣମାନେ ପଚାରିପାରିବେ ଯେ କାହିଁକି ଏଇଟା ଅପରିବର୍ତ୍ତିତ ରହିଲା। ମୁଖ୍ୟତଃ ଆମର ଯେଉଁ ରହିଛି, ଡିସ୍କୋମାନଙ୍କୁ ଗୋଟେ ଦିଆଯାଇଥିଲା ଗୋଟେ ଲକ୍ଷ୍ୟ, ଯେଉଁଟାକି କ୍ଷତି, AT&C loss, କ୍ଷତି ବୋଲି, ଲସ୍ ବୋଲି କୁହାଯାଏ ତାକୁ, ଯେଉଁଟାକି ସେମାନଙ୍କର ଗଲା ବର୍ଷ ଯେଉଁମାନେ ସେମାନେ 18.79 ଥିଲା, ସେମାନେ କ୍ଷତିକୁ 1% କମେଇଛନ୍ତି, 17.33% ହେଇଛି। ଏବଂ ଆଉ ଗୋଟେ କଥା ହେଲା ଯେ ଗ୍ରିଡକୋ ପାଖରେ ସରପ୍ଲସ୍ ଆଭେଲେବୁଲ୍ ପାୱାର ରହିଛି ଏବଂ ଗ୍ରିଡକୋ ତାକୁ ଟ୍ରେଡିଂ କରି ତାକୁ ଭରଣା କରିବ ଏବଂ ସେ ଗ୍ରିଡକୋର ଏଫିସିଏନ୍ସି ଆଉ ଡିସ୍କମ୍ର ଏଫିସିଏନ୍ସି ବଢ଼ିବା ଫଳରେ ଏ ବର୍ଷ ତାରିଫ ଅପରିବର୍ତ୍ତିତ ରହିଛି।
ଅଦରୱାଇଜ ପାୱାର ପରଚେଜ ରେଟ୍ ବଢ଼ିଛି ଏବଂ ଡିସ୍କମ୍ ମାନଙ୍କର ଖର୍ଚ୍ଚ ବଢ଼ିଛି, ଷ୍ଟିଲ୍ ରେଟ୍ ଟାରିଫ ଅପରିବର୍ତ୍ତିତ ରହିଛି।
ସାର୍, ଯେହେତୁ AT&C କମିଛି।
AT&C loss କମିଛି ଏବଂ ଗ୍ରିଡକୋ ପାଖରେ ସରପ୍ଲସ୍ ପାୱାର ରହିଛି, ଯେଉଁଟାକି ସେ ଟ୍ରେଡିଂ କରିକି ସେ କ୍ଷତିକୁ ଭରଣା କରିବେ, ଯାହାଫଳରେ ଡିସ୍କମ୍ ପାଖରେ 800 କୋଟି ଟଙ୍କାର ଗ୍ୟାପ୍ ଛଡ଼ା ହେଇଛି। ତାର ଅର୍ଥ 800 କୋଟି ଟଙ୍କା ତାଙ୍କ ପାଖରେ ସେମାନେ ନିଜେ ବହନ କରିବେ ବା ବିଭିନ୍ନ ସୂତ୍ରରୁ ବହନ କରିବେ ସେଟାକୁ।
ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।